ପୁଣି ଆଜି ନୂଆ ନୂଆ ମଜାଦାର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି। ପ୍ରଥମେ ଆସନ୍ତୁ ଦେଖିବା ନୂଆ ଯୁଗର ବୁଲେଟ୍ ଚୋରଙ୍କୁ। ଚୋରି କରୁଥିବା ସମୟରେ ଯେତେବେଳେ ବୁଲେଟ୍ର ମାଲିକ ଧରିଦେଲେ, କେମିତି CCTV camera ଆଗରେ ସେଲ୍ଫି ନେଉଛନ୍ତି, କେମିତି ଲାଗିଲା? ଦ୍ୱିତୀୟରେ ଆସନ୍ତୁ ଦେଖିବା ଗୁର୍ଫା ପିନ୍ଧା ଚୋରଙ୍କୁ। କେତେ ସହଜରେ ଚୋରି କରିକି ନେଇଯାଉଛନ୍ତି, କିନ୍ତୁ ସପିଂ ମଲ୍ର CCTV କ୍ୟାମେରାରେ ଧରା ପଡ଼ିଯାଇଛନ୍ତି।
असंभव बहनचोद, असंभव।
ତୃତୀୟ ଭିଡ଼ିଓରେ ଦେଖନ୍ତୁ, ଚାଇନା ଭାଇଙ୍କୁ ଦେଖି କପି କରୁଥିଲେ, କିନ୍ତୁ ନିଜର ସାଙ୍ଗଟି ବେକାରରେ ତା ହାତଟିକୁ ବଳି ପକେଇଦେଲା। ଦେଖିପାରୁଛନ୍ତି ତ?
ବ୍ୟୁଟିଫୁଲ।
ଚତୁର୍ଥ ଭିଡ଼ିଓରେ ଦେଖନ୍ତୁ, ଫାୟାର ମାର୍ବଲ ପକାଳି ଫାୟାର ଲଗେଇକିରି କେମିତି ଘରେ ମାର୍ବଲ ପକାଉଛନ୍ତି, ଦେଖିପାରୁଛନ୍ତି ତ? ଚତୁର୍ଥ ଭିଡ଼ିଓଟି ବହୁତ ମଜାଦାର। ପାପାଙ୍କ ପରି ଗୋଡ଼ କୁଣ୍ଡେଇବାକୁ ଯାଇ ନିଜ ଚପଲଟିକୁ ରାସ୍ତାରେ ଛାଡ଼ି ଦେଇ ଚାଲିଗଲେ। ପଞ୍ଚମ ଭିଡ଼ିଓଟି ବହୁତ ଶିକ୍ଷଣୀୟ। ଛୋଟ ବୟସରେ ବାହା ହେଇଯାଆନ୍ତି, କିନ୍ତୁ ପରେ ଯେତେବେଳେ ବାହା ହେଇସାରିଲା ପରେ ଏମିତି ସାଇକେଲରେ ବୁଲିବାକୁ ପଡ଼େ। କ'ଣ ମୁଁ ଠିକ୍ କହିଲି ନା? କମେଣ୍ଟରେ ଜଣାନ୍ତୁ। ଷଷ୍ଠ ଭିଡ଼ିଓ ଆଜିର ଶେଷ ଭିଡ଼ିଓ। ଭାଇ ଜଣକ ଭାଇରାଲ ହେବା ପାଇଁ ହାରମୋନିୟମ ବଜେଇ ରିଲ୍ସ କରୁଥିଲେ। ସେହି ସମୟରେ ଜଣେ ତାବଲା ବଜେଇକିରି ତାଳ ଭୁଲ କରିଦେଲା। କି ମାଡ଼ରେ ଭାଇ, ଷ୍ଟେଜ୍ ଉପରେ ଦେଖିକିରି ମୁଣ୍ଡ ଖରାପ। ଏଇ ଭିଡ଼ିଓ ମାନଙ୍କ ଭିତରୁ କେଉଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ କଥା ଓଡ଼ିଆ ଟୋକାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।